ବିହାରରେ କାଣ୍ଟେ କା ଟକ୍କର ଜାରି ରହିଛି। ଏନଡିଏ ମହାମେଣ୍ଟ ମଧ୍ୟରେ ଏ ତୀବ୍ର ପ୍ରତିଦ୍ୱନ୍ଦିତା ଜାରି ରହିଛି। କିଏ ବିଜୟୀ ହେବ ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ଏକ୍ଜିଟ୍ ପୋଲ୍ ମହାମେଣ୍ଟକୁ ସରକାର ଗଢ଼ିବା ପାଇଁ ସଂକେତ ଦେଇଥିବା ବେଳେ କିନ୍ତୁ ବର୍ତ୍ତମାନ ଏ ଟ୍ରେଣ୍ଡ କହୁଛି ଏନଡିଏ ଆଗରେ ପହଞ୍ଚି ସାରିଛି। ଏନଡିଏ ବର୍ତ୍ତମାନ ସ୍ଥିତି ଯାହା ଧୀରେ ଧୀରେ ସ୍ଥିତି ପରିବର୍ତ୍ତନ ହେଉଛି। ଏନଡିଏ ବର୍ତ୍ତମାନ 126 ଆସନରେ ଆଗରେ ରହିଛି। ଜେଡିୟୁ ପ୍ଲସ୍ 104 ଆସନରେ ଲିଡ୍ କରୁଛି। ୟୁପି ଏବଂ ଏମ୍ପି ଉପନିର୍ବାଚନ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ଏବଂ ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବାଲେଶ୍ୱରରେ ବିଜେଡି ଆଗୁଆ ରହିଛି। ଚତୁର୍ଥ ରାଉଣ୍ଡରେ ଏପଟେ ଓଡ଼ିଶାରେ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର, ଯେଉଁଠି ଉପନିର୍ବାଚନ ଚାଲିଛି, ସେଠି ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି। ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବାଲେଶ୍ୱରରେ ବିଜେଡି ଆଗୁଆ ରହିଛି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଗରେ ରହିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 2555 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗରେ ରହିଛନ୍ତି। 2555 ଖଣ୍ଡ ଭୋଟ ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସକୁ ଆଗରେ ରହିଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ ଦତ୍ତଙ୍କ ଠାରୁ ସେ ଆଗରେ ରହିଛନ୍ତି। ମୋଟ 14,422 ଖଣ୍ଡ ଭୋଟ ସ୍ୱରୂପ ଦାସ ବାଲେଶ୍ୱରରୁ ଚତୁର୍ଥ ରାଉଣ୍ଡ ସୁଦ୍ଧା ପାଇସାରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସକୁ ନବୀନ ଟିକଟ ଦେଇଥିଲେ, ସିଏ ବିଜେଡିର ପ୍ରାର୍ଥୀ ହୋଇଥିଲେ। ଏବଂ ଏପଟେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ 11,867 ଖଣ୍ଡ ଭୋଟ ମିଳିଛି ଚତୁର୍ଥ ରାଉଣ୍ଡ ସୁଦ୍ଧା। ଏବେ ଅନେକ ରାଉଣ୍ଡ ବାକି ରହିଛି ଏବଂ ଧୀରେ ଧୀରେ ଗଣତି ଚାଲିଛି। କିଛି କିଛି ସ୍ଥାନରେ ସେମାନଙ୍କର ପିକ୍ ଭୋଟ ଥାଏ, ନିଜର ପକେଟ ଭୋଟ କିଛି ଥାଏ, ଯାହାକୁ ଆଧାର କରି ସେମାନେ ନିର୍ବାଚନ ମଇଦାନକୁ ଆସିଛନ୍ତି ଏବଂ ତା ମଧ୍ୟ ଧୀରେ ଧୀରେ ଆଗକୁ ରହିଛି। କିନ୍ତୁ ଏଠି ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ଏବଂ ସ୍ୱରୂପ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ମାନସ ଦତ୍ତ, ସ୍ୱରୂପ ଦାସ ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ଚାଲିଛି। ଆମ ସହିତ ରହିଛନ୍ତି
ହିସାବରେ ରାଜନୈତିକ ଦଳର ସମର୍ଥକ ଯେଉଁମାନେ ରହିଲେ ତାଙ୍କ ସହିତ ୱେଲ୍ କନେକ୍ସନ୍ ହେବା ଦରକାର। ଯିଏ ଯେତିକି ପ୍ରପରଲି କନେକ୍ଟ କରିବ ଲୋକଙ୍କ ସହିତ, ନ୍ୟାଚୁରାଲି ସେ ସେଟାକୁ ଭୋଟରେ କନଭର୍ଟ କରିପାରିବ। ଏ କଥାରେ ମୁଁ ବିଶ୍ୱାସ ରଖେ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ କଥା ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଡେଭଲପମେଣ୍ଟ ଆଉ ବିକାଶକୁ ନେଇକି ଯେତେବେଳେ ଆମେ ଇଲେକ୍ସନକୁ ଯାଉଛେ, ପାର୍ଟିରେ କୁହାଯାଉଛି ଡେଭଲପମେଣ୍ଟ ଏବଂ ବିକାଶ। ଏବଂ ଯେଉଁ ପ୍ରଶ୍ନ ଆଗରୁ ଆମେ କରୁଥିଲୁ, ଏଥର ପ୍ରଥମ ଥର ପାଇଁ ସାଧାରଣ ଜନତା ଆସିକି ସେଇ ପ୍ରଶ୍ନ କଲେ, ସମାନ ପ୍ରଶ୍ନ ଯେ ଆପଣଙ୍କର କାମ କ'ଣ କରିଛନ୍ତି। ଲୋକ ପଚାରିଲେ ଯେ ଛୁଞ୍ଚି କାରଖାନା ଟିକେ ହେଇଛି କି ଦୀର୍ଘ ବର୍ଷ ଭିତରେ ବାଲେଶ୍ୱରରେ କ'ଣ ଆପଣ କରିଛନ୍ତି? ଯାହା ଥିଲା ରାଦର ବନ୍ଦ ହେଇଛି, କିନ୍ତୁ ନୂଆ ଜିନିଷ କ'ଣ ଆଡ୍ କରିଛନ୍ତି? କିନ୍ତୁ ତା କହିବା ସତ୍ତ୍ୱେ ଏ ସବୁ ଜିନିଷକୁ ଯେ ଇଂରାଜୀ ଶବ୍ଦରେ ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଉଛି, ଯେଉଁ ଶବ୍ଦଟି ବାହାରିଛି ଭଲ ଶବ୍ଦଟିଏ, ସେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ, ସେ ମାଇକ୍ରୋ ମ୍ୟାନେଜମେଣ୍ଟରେ କ'ଣ ହେଉଛି ଗଡ୍ ନୋଜ୍। ତ ଲୋକଙ୍କର ମୁଦ୍ଦା ରହିଛି, ପ୍ରସଙ୍ଗ ରହିଛି, କିନ୍ତୁ ଅସଲ ସମୟରେ ଯେତେବେଳେ ଲୋକ ଭୋଟ ଦେବା ପାଇଁ ଆସୁଛନ୍ତି, ସେ ଭୋଟଟା ଆପଣଙ୍କର ସପ୍ରେସ୍ ହେଉଛି। ଭୋଟ କାହିଁକି ସପ୍ରେସ୍ ହେଉଛି ଯେ ଇଲେକ୍ସନ ପୂର୍ବରୁ ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ କରାହେଉଛି, ଠିକ୍ ନିର୍ବାଚନ ପୂର୍ବରୁ ଯେ ଆମେ 20 ବର୍ଷ କାମ କରିନୁ ଠିକ୍ ଅଛି, କିନ୍ତୁ ଏବେ ଆମେ କାମ କରିବୁ, ଆମକୁ ତମେ ଭୋଟ ଦିଅ, ଆମେ ତମର ବିକାଶର ଦାୟିତ୍ୱ ଆମର।
ନାଇଁ, ଏକଥା ସେମାନେ କହୁଛନ୍ତି ସାର୍, ଆମେ 20 ବର୍ଷ ହେଲା କାମ କରିନୁ ଆଉ ଏଥର କରିବୁ।
ନାଇଁ।
କୁହନ୍ତୁ ତ ତୁରନ୍ତ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ମନୋଜ, ବର୍ତ୍ତମାନ ପଞ୍ଚମ ରାଉଣ୍ଡ ଗଣତି ଶେଷ ହୋଇଛି। ସିଧାସଳଖ ଭାବେ ଆଲୋଚନା କରିବା। ଆମ ପ୍ରତିନିଧି ସୂଚନା ଆଣିକି ଆସିଛନ୍ତି ବୁଥରୁ ଯୋଉଠି ଗଣତି ହେଉଛି। ସର୍ଭିସ, ବର୍ତ୍ତମାନ ସୁଦ୍ଧା କ'ଣ ରହିଛି, ଟ୍ରେଣ୍ଡ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ପଞ୍ଚମ ରାଉଣ୍ଡର ଗଣତି ଶେଷ ହେଇଯାଇଛି। ପଞ୍ଚମ ରାଉଣ୍ଡରେ 4467 ଖଣ୍ଡ ଭୋଟ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ପାଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି 3932 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ଆମେ କହିପାରିବା ପଞ୍ଚମ ରାଉଣ୍ଡରେ ବିଜେଡି 535 ଖଣ୍ଡ ଭୋଟ ବିଜେପି ଠାରୁ ଆଗୁଆ ଅଛି। ତେଣୁ ଆମେ ମୋଟାମୋଟି ଭାବେ କହିପାରିବା ପଞ୍ଚମ ରାଉଣ୍ଡ ଶେଷ ସୁଦ୍ଧା ପାଖାପାଖି 3200 ଭୋଟ ବର୍ତ୍ତମାନ ବିଜେଡି ଆଗରେ ରହିଛି। କିନ୍ତୁ ଯାହା ମୁଁ କଥା ହେଉଥିଲି ବିଜେଡି କର୍ମୀ ଆଉ ବିଜେପି କର୍ମୀଙ୍କ ମଧ୍ୟରେ, ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଅଛନ୍ତି, ସେମାନେ କହିବା କଥା ଯେ ଯେତେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ନ ଆସିଛି, ବର୍ତ୍ତମାନ ସୁଦ୍ଧା ମ୍ୟୁନିସିପାଲିଟି ଆସିନାହିଁ, ବାଲେଶ୍ୱର ମ୍ୟୁନିସିପାଲିଟି ଆସିନାହିଁ, ତେଣୁ ମ୍ୟୁନିସିପାଲିଟି ଆସିଲା ପରେ ଯାଇ ସ୍ପଷ୍ଟ ଚିତ୍ର ଆସିଯିବ ଆମେ ଯଦି କହିପାରିବା। ଆଉ ଯଦି ପୋଷ୍ଟାଲ ବ୍ୟାଲେଟ୍ କଥା ଆମେ କହିବା, ପୋଷ୍ଟାଲ ବ୍ୟାଲେଟ୍ ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ଆରମ୍ଭ ହେଇନାହିଁ। ଯେତିକି ସେମାନେ ସର୍ଟିଂ କରୁଛନ୍ତି, ବର୍ତ୍ତମାନ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ 1631 ଆସିଥିଲା, ତା ଭିତରୁ ପାଖାପାଖି 20% ରିଜେକ୍ଟ ହେଇଯାଉଛି, ନାକଚ ହେଇଯାଉଛି। ଆଉ ଯଦି ଇଟିପିବି କଥା କହିବା, ଇଲେକ୍ଟ୍ରୋନିକ୍ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍, ସେଟା 29 ଟୋଟାଲ ଆସିଥିଲା, ତା ଭିତରୁ 8ଟି ରିଜେକ୍ଟ ହେଇଯାଇଛି, ଆଉ 21ଟି ରହିଛି। ଭ୍ୟାଲିଡ୍ ଭୋଟ ଇଟିପିବିର 21ଟି ରହିଛି। ତେଣୁ ପୋଷ୍ଟାଲ ବ୍ୟାଲେଟ୍ର ଫଳାଫଳ ଆସିବାକୁ ପ୍ରାୟ ପାଖାପାଖି 2ଟା ହେଇଯିବ ଯାହା ଜଣାପଡ଼ୁଛି। ବର୍ତ୍ତମାନ ଗଣତି ଆରମ୍ଭ ହେଇନାହିଁ, ସର୍ଟିଂ ଚାଲିଛି। ତେଣୁ ବର୍ତ୍ତମାନ ପଞ୍ଚମ ରାଉଣ୍ଡର ଇଭିଏମ୍ ବର୍ତ୍ତମାନ କ୍ଲୋଜ୍ ହେଇସାରିଲା, ସିଲ୍ ହେଇସାରିଲା ପରେ ଷ୍ଟ୍ରଙ୍ଗ ରୁମ୍କୁ ଯିବ। ସିକ୍ସଥ ରାଉଣ୍ଡ ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହେଇଯିବ, କିନ୍ତୁ ସିକ୍ସଥ ରାଉଣ୍ଡ ସୁଦ୍ଧା ମଧ୍ୟ ମ୍ୟୁନିସିପାଲିଟି ଆସିବ ନାହିଁ। ଦଶମ ରାଉଣ୍ଡ ବେଳକୁ ବାଲେଶ୍ୱର ମ୍ୟୁନିସିପାଲିଟିର ଭୋଟ ଗଣତି ଆରମ୍ଭ ହେବ।
ବର୍ତ୍ତମାନ ସୁଦ୍ଧା ଯାହା ଅଛି, ବର୍ତ୍ତମାନ ଯୋଉ କୁହାଯାଉଥିଲା କ୍ଲୋଜ୍ ଫାଇଟ୍, ସେଇ ଚାଲିବ ବର୍ତ୍ତମାନ ଟ୍ରେଣ୍ଡ।
ନିଶ୍ଚିତ ଭାବରେ ବର୍ତ୍ତମାନ କ୍ଲୋଜ୍ ଫାଇଟ୍ ଚାଲିଛି। କିନ୍ତୁ ଯଦି ଆମେ 2019 ନିର୍ବାଚନ କଥା ଯଦି କହିବା, ଯେଉଁ ଜାଗାରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। ସେଠି ମଧ୍ୟ 2019 ନିର୍ବାଚନରେ ସେ ପଞ୍ଚାୟତ ବିଜେଡି ଆଗୁଆ ଥିଲା। କିନ୍ତୁ ଯେତେବେଳେ ପଞ୍ଚାୟତ ଭୋଟ ସରିବା ପରେ, ଦେଖନ୍ତୁ, ପଞ୍ଚାୟତ ଭୋଟ ଟୋଟାଲ ସରିଲା ପରେ ମ୍ୟୁନିସିପାଲିଟି ଆରମ୍ଭ ହେବନି। ପଞ୍ଚାୟତ ଭୋଟ କିଛି ଥିବ, ମ୍ୟୁନିସିପାଲିଟି ଆରମ୍ଭ, ମ୍ୟୁନିସିପାଲିଟି ସରିଲା ପରେ ପୁଣି ପଞ୍ଚାୟତକୁ ଯିବ। ତେଣୁ ଦଶମ ରାଉଣ୍ଡ ପରେ ପରେ ଆସିଯିବ, ମ୍ୟୁନିସିପାଲିଟି ଭୋଟ ଆସିଯିବ। ସେ ମ୍ୟୁନିସିପାଲିଟି ଭୋଟକୁ ଆସିବା ପୂର୍ବରୁ ଗତଥର କ'ଣ 3000 ଭୋଟ ସେତେବେଳେ ପାଖାପାଖି ବିଜେପି ଲିଡ୍ କରିକି ଆସିଥିଲା। ତେଣୁ ଏଥର ମ୍ୟୁନିସିପାଲିଟି ଭୋଟକୁ ଆସିବା ପୂର୍ବରୁ ଯେ ବିଜେଡି ଲିଡ୍ କରୁଛି କି ବିଜେପି ଲିଡ୍ କରୁଛି, ସେ ଗୋଟେ ଚିତ୍ର ଆସିବ। ମ୍ୟୁନିସିପାଲିଟିର ଯଦି ଆମେ ଦେଖିବା ଗୋଟେ ରାଉଣ୍ଡରେ କେତେ ଭୋଟ କାହା ସପକ୍ଷ ରହୁଛି, ଗୋଟେ ଏକ ପ୍ରକାର ଗୋଟେ ମାନେ ସ୍ପଷ୍ଟ ଚିତ୍ର ମିଳିବ। କିନ୍ତୁ ଏଇ 5 ରାଉଣ୍ଡ କଥା ଯଦି ଲକ୍ଷ୍ମୀ ଆମେ କହିବା, ପ୍ରତିଟି ରାଉଣ୍ଡରେ ବିଜେଡି ଆଗୁଆ ରହିଛି। ପ୍ରତିଟି ରାଉଣ୍ଡ କୋଉଠି 1000 ପାର ହେଇଯାଉଛି, କୋଉଠି 300 ପାର ହେଉଛି, କେତେବେଳେ 500 ପାର ହେଉଛି। ତେଣୁ ଏ ଚିତ୍ର, ଏଇ ଯେଉଁ ଟ୍ରେଣ୍ଡ ଦେଉଛି, ବିଜେଡି ସପକ୍ଷରେ ଟିକେ ରହୁଛି। କିନ୍ତୁ କେତେବେଳେ ତାଙ୍କୁ ସେ କେଉଁ ପଞ୍ଚାୟତରେ ବିଟ୍ କରୁଛି, ସେମାନେ ଆଶା କରୁଛନ୍ତି କଷାଫଳ। କଷାଫଳ ପଞ୍ଚାୟତ ବର୍ତ୍ତମାନ ଆରମ୍ଭ ହେଇନାହିଁ। କିନ୍ତୁ ସାର୍ଥା କଥା ଯଦି କହିବା, 2019ରେ ସାର୍ଥା ହେଉଛି ବିଜେପି ଲିଡ୍ କରିଥିଲା, କିନ୍ତୁ ଏଥିରେ କିନ୍ତୁ ବିଜେଡି ଲିଡ୍ କରୁଛି। ତେଣୁ ସେଇ ଦୃଷ୍ଟିରେ ଦେଖିବାକୁ ପଡ଼ିଲେ ଟିକେ ବର୍ତ୍ତମାନ କଣ୍ଟେଷ୍ଟ ଜୋର ଅଛି। କିନ୍ତୁ ବାଲେଶ୍ୱର ମ୍ୟୁନିସିପାଲିଟି ଆରମ୍ଭ ହେଲା ପରେ ଗୋଟେ ଚିତ୍ର ସ୍ପଷ୍ଟ ହେଇଯିବ।
ଦେଖୁଥିଲେ ମନୋଜ, ବର୍ତ୍ତମାନ ବି ବିଜେଡି ଲିଡ୍ ରହିଛି, ପାଖାପାଖି ପ୍ରାୟ 2600 ଭୋଟ ଲିଡ୍ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ଯଦି ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଚତୁର୍ଥ ରାଉଣ୍ଡ ଯଦି ଦେଖିବେ, ପାଖାପାଖି 3031 ଭୋଟ ଲିଡ୍ ରହିଛି ବିଜେଡି। ତେଣୁ ଯାହା ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ପଞ୍ଚମ ରାଉଣ୍ଡ ଗଣତି ଶେଷ ହୋଇଛି। ଗଣତି ଶେଷ ପରେ ବିଜେଡି 4467 ଖଣ୍ଡ ଭୋଟ ପାଇଛି ଏବଂ ବିଜେପି 3932 ଖଣ୍ଡ ଭୋଟ ପାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ପଞ୍ଚମ ରାଉଣ୍ଡରେ ବିଜେଡି 535 ଖଣ୍ଡ ଭୋଟରେ ଆଗୁଆ ରହିଛି। ଏବଂ ଯଦି ଆପଣ ପୁରା ଆକଳନ କରିବା, ପାଖାପାଖି 31ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ବର୍ତ୍ତମାନ ବିଜେପି ରହିଛି।
ବେଶୀ ପାୱାରଫୁଲ୍ ନା ଚିଫ୍ ମିନିଷ୍ଟର ବେଶୀ ପାୱାରଫୁଲ୍, ତା ଉପରେ ନେଇକି। ତ ତେଣୁ ମୋତେ ଲାଗୁନି ମଧ୍ୟପ୍ରଦେଶ କିଛି ଇମ୍ପାକ୍ଟ ପଡ଼ିବ। ଯାହା ରେଜଲ୍ଟ, ଯାହା ଏକ୍ସପେକ୍ଟେଡ୍ ଲାଇନ୍ରେ ଆସିବ ରେଜଲ୍ଟ, ତେଣୁ ତାର କିଛି ଇମ୍ପାକ୍ଟ ପଡ଼ିବନି। ଯାହା ଇମ୍ପାକ୍ଟ ପଡ଼ିବ, ଆପଣ ଦେଖିଥିବେ, ଯଦି ବିହାର ଇଲେକ୍ସନ୍ ଜିତେ ସେଇଟା ନ୍ୟୁଜ୍ ହେବ, ଆଉ ଓଡ଼ିଶାରେ ନ୍ୟୁଜ୍ ହେବ ଯଦି ଆପଣଙ୍କର ଦୁଇଟା ବାଇ ଇଲେକ୍ସନରେ ବିଜେଡି ଜିତିଯାଏ। ତ ଆପଣ ଓଡ଼ିଶା କଥା ଏପର୍ଯ୍ୟନ୍ତ ମୋତେ ପଚାରି ନାହାନ୍ତି, ମୁଁ ବର୍ତ୍ତମାନ କହିବି ଓଡ଼ିଶା ବିଷୟରେ, କାରଣ ଦୁଇଟା ଯାକ ବାଇ ଇଲେକ୍ସନ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଯଦି ବିଜେଡି ଦୁଇଟା ଜାଗାରେ ଜିତୁଥାଏ, ତାହେଲେ ଜଣାପଡ଼ିବ ଯେ ବିଜେଡ଼ିର ବର୍ତ୍ତମାନ ଯେଉଁ ଇମେଜ୍, ନବୀନ ପଟ୍ଟନାୟକଙ୍କର ଇମେଜ୍, ସେଟା ଇଣ୍ଟାକ୍ଟ ରହିଛି, କିଛି ଫରକ ପଡ଼ୁନି। ଆଉ ବାଲେଶ୍ୱରରେ ଆପଣ ଯେଉଁ କହୁଛନ୍ତି, ବାଲେଶ୍ୱରଟା ବିଜେପି ହାତରେ ଥିଲା, ସେଟା ବିଜେଡି ଯଦି ଏଇ ଟ୍ରେଣ୍ଡ ରୁହେ ତାହେଲେ ବିଜେଡି ଜିତିବ। ସେଠି ମୁଖ୍ୟ କାରଣ ହେଉଛି, ଇନଫ୍ୟାକ୍ଟ ଆପଣଙ୍କ ହିଁ ଚ୍ୟାନେଲ ମୋତେ ଯେତେବେଳେ ସିଲେକ୍ସନ୍ ପାର୍ଟି କ୍ୟାଣ୍ଡିଡେଟ୍ ସେତେବେଳେ ହେଉଥିଲା, ମୋତେ ପଚାରିଥିଲେ, ମୁଁ କହିଥିଲି ତାର ମୁଖ୍ୟ କାରଣ ହେଉଛି ଯେ ସେଠି candidate selection, it was a master stroke on part of BJD leadership, in the sense ସେଠି ଗୋଟେ ନୂଆ ମୁହଁକୁ ଦେବା। ସେଠି ଆପଣଙ୍କର ବାଲେଶ୍ୱରରେ ଯେତେ ସବୁ ହେଭି ୱେଟ୍ ଥିଲେ, ତାଙ୍କ ଏଗେନଷ୍ଟରେ ଲୋକମାନେ ଥିଲେ ସେଠି। ସେଇଥିପାଇଁ ଆପଣ ଗତ ଇଲେକ୍ସନ୍ ବି ସେଇ କାରଣରୁ ହାରିଥିଲା। ତେଣୁ ଯେତେବେଳେ ଗୋଟେ ଫ୍ରେଶ୍ ମୁହଁ ଦିଆଗଲା, ସେତେବେଳକୁ ଡେଫିନେଟଲି ଲୋକଙ୍କର ଫେଥ୍ ପୁଣି ଆସିଲା।